ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ପ୍ରେସ୍ ଲର୍ଡ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଆମେ ଧ୍ୟାନ କରିବା। ଆଉ ଯାହା ଲେଖା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଲେଖାଯାଇଅଛି, ଆଉ ଈଶ୍ୱରଙ୍କ ବାକ୍ୟ ନେଇ ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଇଚ୍ଛା କରେ। ଆଜିର କ୍ଷୁଦ୍ର ପ୍ରସଙ୍ଗ, ଆଉ ପ୍ରସଙ୍ଗର ଶୀର୍ଷର ନାମ ହେଲା, ପ୍ରସଙ୍ଗର ନାମ ହେଲା କୃଶର ମହତ୍ଵ ଜାଣିବା। କୃଶର ମହତ୍ଵ ଜାଣିବା। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ବାକ୍ୟର ଗୋଟିଏ ବିଷୟ ପଦ ପର୍ବ ପାଠ କରିବା, ଯେ ଲେଖାଯାଇଅଛି ଗାଲାତୀୟ ପୁସ୍ତକ 6 ଅଧ୍ୟାୟର 14 ପଦ। 6 ଅଧ୍ୟାୟର 14 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, କ୍ରୁଶ, ଆଜି ଆମେ କ୍ରୁଶ, ଯେଉଁ କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ ସେ କ୍ରୁଶ ବିଷୟ ଜାଣୁ, ତଥା କ୍ରୁଶର ମହତ୍ଵ ଅନେକ ଲୋକ ଜାଣିନାହାନ୍ତି, ଆମେ ଜାଣିପାରୁନାହୁଁ। ଆମେ ସବୁ ଜାଣୁ, କ୍ରୁଶର ମହତ୍ଵକୁ ନ ଜାଣୁ। ଏ ପ୍ରକାର ଆଜି ଅନେକ ଲୋକଙ୍କର ଜୀବନରେ ଦେଖାଯାଉଅଛି। ଏଠାରେ ଦେଖୁ, ମୁଁ ଜଗତ ପ୍ରତି ଓ ଜଗତ ମୋ ପ୍ରତି କ'ଣ ହେଇଅଛି? କ୍ରୁଶରେ ହତ ହୋଇଅଛି। ଯଦି ଏଠାରେ ଆମେ ଦେଖିବା, କ୍ରୁଶରେ ମରିବା ଦୁଇ ପାର୍ଶ୍ୱ ଅଟେ। କ୍ରୁଶରେ ମରିବାର ଅର୍ଥ ଦୁଇଟି ପାର୍ଶ୍ୱ ଅଟେ। ଲେଖାଗଲା ଏଠି, ପ୍ରଥମ ବିଷୟ ହେଲା ମୁଁ ଜଗତ ପ୍ରତି, ଅର୍ଥାତ୍ ତ ମୁଁ ଜଗତ ପ୍ରତି, ଏହାର ଅର୍ଥ ଅଟେ ବା ଏହାକୁ ବୁଝାଯାଏ ଆଉ ଥରେ ଜଗତକୁ ଯିବି ନାହିଁ ବୋଲିବା କଥା। ଅର୍ଥାତ୍ ମୁଁ ଆଉ ଜଗତକୁ ଆଉ ଥରେ ଫେରି ଯିବି ନାହିଁ ବା ଆଉ ଥରେ ଜଗତକୁ ଯିବି ନାହିଁ। କେଉଁ ବିଷୟରେ? ଜଗତର ଅଭିଳାଷ ବିଷୟରେ, ଜଗତର କାମୁକତା ବିଷୟରେ, ଜଗତର ପାପଗତିର ବିଷୟରେ ଆଉ ଥରେ ପୁନର୍ବାର ଜଗତରେ ମୁଁ ଯିବି ନାହିଁ ବୋଲିବା କଥା। ଆଉ ଗୋଟେ ପାର୍ଶ୍ୱ ହେଲା ଜଗତ ମୋ ପ୍ରତି ମୃତ୍ୟୁ ଅଟେ, ଅର୍ଥାତ୍ ଆଉ ଜଗତ ମୋ ଭିତରେ ଆସିବ ନାହିଁ ବୋଲିବା ଅର୍ଥ। କାହିଁକି ଜଗତକୁ ତ୍ୟାଗ କରିଅଛୁ, ଜଗତକୁ ଛାଡ଼ିଅଛୁ, ଆଉ ଜଗତର ସ୍ୱଭାବ ଚରିତ୍ର ଏସବୁ ବିଷୟକୁ ନେଇକି ତ୍ୟାଗ କରାଯାଇଛି। ତେଣୁକରି ଲେଖାଗଲେ ପ୍ରେରିତ ପାଉଲ କହନ୍ତି, ଆଉ ଜଗତ ମୋ ଭିତରେ ଆସିବ ନାହିଁ। ଏହା କ୍ରୁଶର ଦୁଇଟି ପାର୍ଶ୍ୱ ଅଟେ। ଗୋଟେ ହେଲା ମୁଁ ଜଗତ ପ୍ରତି ମୃତ୍ୟୁ ଅଟେ, ଆଉ ଜଗତ ମୋ ପ୍ରତି ମୃତ୍ୟୁ ଅଟେ। ଅର୍ଥାତ୍ ମୁଁ ଜଗତ ପ୍ରତି ମୃତ୍ୟୁ, ଅର୍ଥାତ୍ ମୁଁ ଆଉ ଜଗତ ଭିତରକୁ ଅର୍ଥାତ୍ ଜଗତକୁ ଯିବି, ଫେରିଯିବି ନାହିଁ। ଦ୍ୱିତୀୟ ଅର୍ଥ ହେଲା ଜଗତ ମୋ ପ୍ରତି ମୃତ୍ୟୁ, ଅର୍ଥାତ୍ ଆଉ ଜଗତ ମୋ ଭିତରକୁ ଆସିବ ନାହିଁ। ଏକ ଖ୍ରୀଷ୍ଟ ବ୍ୟକ୍ତି ଖ୍ରୀଷ୍ଟିଆନ ଜୀବନର ବିଷୟ ଏହା ଥିବା ଦରକାର ଅଟେ। ପ୍ରଭୁଙ୍କର ଲୋକମାନେ, ଆଜି ଖ୍ରୀଷ୍ଟିଆନ ଜୀବନ କେଉଁ ବିଷୟରେ ନେଇକି ଦର୍ପ କରୁଅଛୁ? ଆଜି ଆମେ ଖ୍ରୀଷ୍ଟିଆନ ଜୀବନ କେଉଁ କେଉଁ ବିଷୟରେ ନେଇକି ଦର୍ପ? ଏଠାରେ ଯଦି ଆମେ ଦେଖୁ, ପ୍ରେରିତ ପାଉଲ କ୍ରୁଶ ବ୍ୟତୀତ ଆଉ କାହିଁଠାରେ ଗର୍ବ କରିବା ଆମ ଠାରୁ ଦୂରେଇ ଥାଉ ବୋଲୁଛନ୍ତି। ସେ କ୍ରୁଶକୁ ନେଇକି କେବଳ ଗର୍ବ କରୁଅଛନ୍ତି। ପ୍ରେରିତ ପାଉଲଙ୍କ ଜୀବନ ଯଦି ଦେଖିବ, ମୁଖ୍ୟ ବିଷୟ ଥିଲା କ୍ରୁଶର ଅଙ୍ଗ ଅଟେ। କ୍ରୁଶ ନେଇକି ଗର୍ବ କରିବା, କ୍ରୁଶ ତାହାଙ୍କ ଜୀବନରେ ଏକ ମୁଖ୍ୟର ବିଷୟ ଥିଲା। ଆମେ ଆଜି କେଉଁ ବିଷୟ ନେଇକି ଗର୍ବ କରୁଅଛୁ ବା କେଉଁ ବିଷୟ ଆମ ଜୀବନରେ ଗର୍ବିତ ଅଟେ? ଆଜି ଅନେକ ଲୋକମାନେ, ପ୍ରଭୁଙ୍କ ଲୋକମାନେ, କ୍ରୁଶ ବହିକି ଚାଲିବା ପାଇଁ କାହାକୁ ଭଲ ଲାଗେ ନାହିଁ, ଆଉ କ୍ରୁଶ କାହାକୁ ମଧ୍ୟ ଭଲ ଲାଗେ ନାହିଁ, ଇଚ୍ଛା ଲାଗେ ନାହିଁ। କିନ୍ତୁ ଯଦି ଦେଖିବା ଆଜି ଖ୍ରୀଷ୍ଟିଆନ ଭିତରେ, ମଣ୍ଡଳୀ ଭିତରେ, ଅନୁଷ୍ଠାନ ଭିତରେ, ଖ୍ରୀଷ୍ଟ ଲୋକମାନଙ୍କର ସାଧୁମାନଙ୍କ ଭିତରେ, ପ୍ରଭୁଙ୍କ ଲୋକମାନଙ୍କ ଭିତରେ କ୍ରୁଶ କାହାକୁ ଭଲ ଲାଗେ ନାହିଁ। କିନ୍ତୁ କ୍ରୁଶ, ସୁନାର କ୍ରୁଶର ଚେନ୍ ପିନ୍ଧିବା ପାଇଁ ଭଲ ଲାଗେ, ରୂପାର କ୍ରୁଶର ଚେନ୍ ପିନ୍ଧିବା ପାଇଁ ଭଲ ଲାଗେ ସେମାନଙ୍କୁ। କିନ୍ତୁ କ୍ରୁଶ ଉଠାଇ ଚାଲିବା ପାଇଁ, କ୍ରୁଶର ଅର୍ଥ କ'ଣ ଆଉ କ୍ରୁଶ ଉଠାଇ ଚାଲିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ, କାହାକୁ ଇଚ୍ଛା ନାହିଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମାନନ୍ତ। ଯଦି ଆଜି ଦେଖିବା, ଅନେକ ଖ୍ରୀଷ୍ଟୀୟ ସମାଜରେ ନେତାମାନଙ୍କ ମଧ୍ୟରେ, ସମ୍ପ୍ରଦାୟମାନଙ୍କ ମଧ୍ୟରେ ଲୋକମାନଙ୍କ ଅଛନ୍ତି, ନିଜ ଉପରେ କ୍ରୁଶକୁ ଧାରଣ କରନ୍ତି, ଅର୍ଥାତ୍ କ୍ରୁଶର ଚେନ୍କୁ ଧାରଣ କରନ୍ତି, କ୍ରୁଶର ଲକ୍ଷ୍ୟକୁ ଧାରଣ କରନ୍ତି, କରୁଅଛନ୍ତି। ଆଉ ଏହା ଚାଲିଅଛି, ଚାଲିଛି ମଧ୍ୟ, ଦେଖାଯାଉଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, କ୍ରୁଶ ପିନ୍ଧିଦେଲେ, ଚେନ୍ କରିକି ପିନ୍ଧିଲେ କି କ୍ରୁଶ ଧାରଣ କଲେ ଯେ ପ୍ରଭୁଙ୍କର ଲୋକମାନେ, ଏହା ଯୀଶୁଙ୍କୁ ଆମେ ଧାରଣ କରୁନି, ଯୀଶୁଙ୍କୁ ପିନ୍ଧୁନୁ। ଏହା କେବଳ ଏକ ଟ୍ରାଡ଼ିସନ୍ ଅଟେ, ଏକ ରୀତି ଅଟେ, ଏକ ନୀତି ନିୟମ ଅଟେ। ଏହା ଦ୍ୱାରା ଯେ ଆମେ ଯୀଶୁଙ୍କୁ କ୍ରୁଶରେ ଜୀବନରେ ଧାରଣ କରୁଛୁ, ସ୍ୱଭାବରେ ଧାରଣ କରୁଛୁ, ନିହା ଏହା ବାହ୍ୟିକ ଟ୍ରାଡ଼ିସନ୍ ବିଷୟ। ଏଇ କ୍ରୁଶକୁ ନେଇ ଗର୍ବ କରିବା, ଏଇ କ୍ରୁଶକୁ ନେଇକି ଆମେ ନିଜ ଜୀବନକୁ ଈଶ୍ୱରଙ୍କ ଠାରେ ଅଛୁ ବୋଲି କହିବା ଭୁଲ ବିଷୟ। ଏହା ଟ୍ରାଡ଼ିସନ୍ର ବିଷୟ। ପ୍ରଭୁଙ୍କ ଲୋକମାନେ, ଯୀଶୁ ଗୋଟିଏ ବିଷୟ କହିଲେ, ଯୀଶୁ ଆମକୁ କ୍ରୁଶ ପିନ୍ଧିବାକୁ କହିନାହାନ୍ତି ବା ଯୀଶୁ ଆମକୁ କ୍ରୁଶ ପିନ୍ଧିବା ପାଇଁ ଡାକି ନାହାନ୍ତି। ଯୀଶୁ ଶିଷ୍ୟମାନଙ୍କୁ କ୍ରୁଶ ପିନ୍ଧ ବୋଲିକି ଡାକିଲେ ନାହିଁ, ବହିବାକୁ ଡାକିଲେ। କ୍ରୁଶ ବହିକି ଚାଲିବା ପାଇଁ, ଅନୁଗମନ କରିବା, ତାଙ୍କ ପଛରେ ଯିବା ପାଇଁ, ଅନୁସରଣ କରିବା ପାଇଁ ଯୀଶୁ ଡାକିଲେ। କ୍ରୁଶକୁ ବହିବାର ଅର୍ଥ ହେଉଛି କଷ୍ଟ ଦୁଃଖ ଦେଇକି ଜୀବନରେ ଯୀଶୁଙ୍କ ପଥରେ, ଯୀଶୁଙ୍କ ପଛରେ ନେଇକି ଅନୁଗମନ କରିବାକୁ ପଡ଼ିବ। କ୍ରୁଶର ଅର୍ଥ, କ୍ରୁଶ ବହିବାର ଅର୍ଥ ହେଉଛି ସେଇଟା। କ୍ରୁଶ ସୁନାର ଚେନ୍ କି ରୂପାର ଚେନ୍ କ୍ରୁଶ ବନାଇ ପିନ୍ଧିବା, ଧାରଣ କରିବା, ଏହା ଟ୍ରାଡ଼ିସନ୍, ଏହା କୁହାଯାଏ ନାହିଁ। ଏହା କ୍ରୁଶର ମହତ୍ଵ ନୁହଁ କି କ୍ରୁଶର ଅର୍ଥ ଏହା ନୁହଁ। କ୍ରୁଶର ଅର୍ଥ ହେଉଛି କ୍ରୁଶ ଦୁଃଖ କଷ୍ଟ କ୍ଲେଶକୁ ନିଜ ଜୀବନରେ ବହନ କରିକି, ଜୀବନରୁ ଦୁଃଖ କଷ୍ଟ ଉଠାଇକି ପ୍ରଭୁଙ୍କ ପଛରେ, ପ୍ରଭୁଙ୍କ ଅନୁସରଣ କରିବାକୁ ପଡ଼ିବ। ତାହାର ପ୍ରଭୁ ଏହି ବିଷୟକୁ କହିଲେ। ଏଣୁ କହିଲେ, ଯେ ମୋର ଅନୁଗମନ କରେ ସେ ଆପଣା କ୍ରୁଶ ଉଠାଉ, ଆପଣ କ୍ରୁଶ ଘେନୁ ଆଉ ମୋ ପଛରେ ଅନୁଗମନ କରୁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ହଁ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ପିନ୍ଧିବାରେ, କ୍ରୁଶ ପିନ୍ଧିବାରେ, ଧାରଣ କରିବାରେ, ପିନ୍ଧିବାରେ ଶକ୍ତି ନଥାଏ, କିନ୍ତୁ ଆପଣଙ୍କୁ କହିବା ପାଇଁ ମୁଁ ଚାହେଁ, ପିନ୍ଧିବାରେ ଶକ୍ତି ନଥାଏ, ବହିବାରେ ଶକ୍ତି ଥାଏ, ବହନ କରିବାରେ ଶକ୍ତି ଥାଏ, ବହିକି ଚାଲିବାରେ ଶକ୍ତି ଥାଏ। ତେଣୁ ନିଜ ଜୀବନ ମଧ୍ୟରେ, ନିଜ ଜୀବନରେ ଦୁଃଖ କଷ୍ଟକୁ ଆପଣା କରିକି, ନିଜର କରିକି ଚାଲିବା ଦରକାର ଅଟେ। ତାହାକୁ କ୍ରୁଶ ବହିକି ଚାଲିବା ବିଷୟ କୁହାଯାଏ। କ୍ରୁଶର ମହତ୍ଵ ତାହା ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଆଜି ଜଗତରେ ଅଛୁ, କ୍ରୁଶକୁ ବହନ କରୁଛୁ, କ୍ରୁଶକୁ ଧାରଣ କରୁଛୁ। କିନ୍ତୁ କହିବା ପାଇଁ ଈଶ୍ୱରଙ୍କ ଲୋକମାନେ, ଏହି କ୍ରୁଶ ଈଶ୍ୱର ଯେ କ୍ରୁଶାର୍ପିତ ହେଇଥିଲେ ସେହି କ୍ରୁଶକୁ ବୁଝାଯାଏନି। ପ୍ରକୃତ ଈଶ୍ୱର କ୍ରୁଶାର୍ପିତ ହେଇଥିବା କ୍ରୁଶର ବୋଝ ହେଉଛି ପ୍ରଭୁଙ୍କର ଏହି ଦୁଃଖ କଷ୍ଟ, ତାଙ୍କର ସେବା ପାଇଁ, ତାଙ୍କ ପଛରେ ଚାଲିବା ପାଇଁ ଯେଉଁ କଷ୍ଟ, ଯେଉଁ ଦୁଃଖ, ନିନ୍ଦି, ତାଡ଼ନା, ଅପମାନ, ଯେଉଁ ବିଷୟ ଆମ ଜୀବନରେ ଆସେ, ଦେଖାଯାଏ, ପ୍ରଭୁଙ୍କ ପଛରେ ଚାଲିବା ନିମନ୍ତେ ଜୀବନ ସଂଘର୍ଷ କରିବାକୁ ପଡ଼ିଥାଏ, ଅନୁଗମନ କରିବାକୁ ପଡ଼ିଥାଏ, ତା କ୍ରୁଶ ଉଠାଇକି ତାଙ୍କ ପଛରେ ଚାଲିବା ଆଉ ସେଇ କ୍ରୁଶକୁ ଧାରଣ କରନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ। ଗୋଟେ ବାଦ୍ୟ ପଦପର୍ବ ପଢ଼ିବା, ଯାହା ଲେଖାଯାଇଛି କରିନ୍ଥୀୟ ପୁସ୍ତକ, ପ୍ରଥମ କରିନ୍ଥୀୟ 2:2ରେ। କାରଣ ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ବିନା ତୁମମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି। କ'ଣ କଲି? ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁଙ୍କ ଛଡ଼ା, ଯୀଶୁଙ୍କ ବିନା କୌଣସି ବିଷୟ ମୁଁ ଜାଣିବା ପାଇଁ ଇଚ୍ଛା କରୁନାହିଁ। ଅର୍ଥାତ୍ ପ୍ରଭୁଙ୍କ ନାମ ଧନ୍ୟ। କ୍ରୁଶର ମହତ୍ଵକୁ ଏଠାରେ ପ୍ରେରିତ ପାଉଲ କହୁଛନ୍ତି, କ୍ରୁଶର ଗୁରୁତ୍ୱପୂର୍ଣ୍ଣକୁ ପ୍ରେରିତ ପାଉଲ କହୁଛନ୍ତି। ଆଉ ଆମମାନଙ୍କ ଜୀବନରେ, ଖ୍ରୀଷ୍ଟିଆନିଟି ଭିତରେ, ଖ୍ରୀଷ୍ଟିଆନ ଅନୁଷ୍ଠାନ ଭିତରେ, ମଣ୍ଡଳୀ ଭିତରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ବ୍ୟକ୍ତିଗତ ଜୀବନରେ, ପରିବାର ମଧ୍ୟରେ କି ଆମ ଜୀବନରେ ଏହି ବିଷୟ ନ ହେଉ, କେବଳ କ୍ରୁଶର ମହତ୍ଵ କେବଳ ଗୁଡ୍ ଫ୍ରାଇଡେ ଦିନରେ ଦେଖା ନଯାଉ, ଆଉ କ୍ରୁଶର ମହତ୍ଵ କେବଳ ପ୍ରଭୁ କ୍ରୁଶରେ ଚଢ଼ିଲା ଦିନକୁ ପାଳନ କରିବାରେ ଦେଖା ନଯାଉ, କିନ୍ତୁ କୃଷର ମହତ୍ଵ ପ୍ରତିଦିନ ଆମର ଜୀବନ, ଆମମାନଙ୍କର ଜୀବନର ପ୍ରତିଦିନର ଜୀବନ ହଉ, ଦୈନନ୍ଦିନ ଜୀବନରେ ଏ କୃଶର ମହତ୍ଵ ଦେଖାଯିବା ଉଚିତ। ତାହା ହିଁ ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ପ୍ରିୟ ଲୋକମାନେ, ଆମେ ଜାଣୁ କୃଶର ମହତ୍ଵ ଅଟେ ବାହିକ ନୁହଁ, କୃଶର ମହତ୍ଵ ଆନ୍ତରିକ। ଆଉ କୃଶର ମହତ୍ଵ, କୃଶକୁ ଧାରଣ କରିବା ବାହିକ ବିଷୟ ନୁହଁ, କୃଶକୁ ଧାରଣ କରିବା ଆନ୍ତରିକ, ଈଶ୍ୱରଙ୍କ ପଛରେ ଅନୁଗମନ କରିବା, ଦୁଃଖ କଷ୍ଟ କ୍ଲେଶ ବହନ କରିକି ତାଙ୍କ ପଛରେ ଚାଲିବା। ଆଉ କୃଶର ଅର୍ଥ ଯେ ବିଜୟ ଲାଭ ଦିଏ, ଆଉ କୃଶ ଯେ ସର୍ବଦା ବିଜୟୀ ଅଟେ। ଏବଂ ଏହି କୃଶ ମନୁଷ୍ୟ ପାପୀ ମନୁଷ୍ୟ, ଏ କୃଶ ତଳେ ଯେଉଁ ମନୁଷ୍ୟ ଆସେ, ଯେଉଁ ଲୋକ ଆସେ, ତାର ଜୀବନ ସୁରକ୍ଷା ପାଏ, ତାର ଜୀବନ ସୁରକ୍ଷିତ ରୁହେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଉଦ୍ଧାର ପାଏ। ଏଣୁ ପ୍ରିୟ ମାନେ, ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.